ଆପଣ ଜାଣନ୍ତି କି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରକୃତ ରୂପ ଏହି କାଠର ମୂର୍ତ୍ତି ନୁହେଁ, ବରଂ ଏକ ଉଜ୍ଜ୍ୱଳ ନୀଳ ପଥର ଥିଲା, ଯାହାକୁ ନୀଳ ମାଧବ କୁହାଯାଉଥିଲା। ଶେଷରେ ସେହି ଦିବ୍ୟ ପଥର କେଉଁଠି ଅଦୃଶ୍ୟ ହୋଇଗଲା ଏବଂ ଭଗବାନ କାହିଁକି ଅଧାଗଢ଼ା ମୂର୍ତ୍ତିରେ ପରିବର୍ତ୍ତିତ ହୋଇଗଲେ? ଏହି କାହାଣୀ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠାରୁ ଆରମ୍ଭ ହୋଇଥାଏ। ସେ ଜାଣିବାକୁ ପାଇଲେ ଯେ ଓଡ଼ିଶାର ଘଞ୍ଚ ଜଙ୍ଗଲରେ ଭଗବାନ ବିଷ୍ଣୁ ସାକ୍ଷାତ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ରାଜା ନିଜ ମନ୍ତ୍ରୀ ବିଦ୍ୟାପତିଙ୍କୁ ଖୋଜିବା ପାଇଁ ପଠାଇଲେ। ବିଦ୍ୟାପତି ଜଙ୍ଗଲରେ ବୁଲି ବୁଲି ଶବର ସର୍ଦ୍ଦାର ବିଶ୍ୱାବସୁଙ୍କ ପାଖରେ ପହଞ୍ଚିଗଲେ, ଯିଏ ଗୁମ୍ଫାରେ ଗୁପ୍ତ ଭାବରେ ନୀଳମାଧବଙ୍କ ପୂଜା କରୁଥିଲେ। ବିଦ୍ୟାପତି ସର୍ଦ୍ଦାରଙ୍କ ଝିଅଙ୍କୁ ବିବାହ କଲେ ଏବଂ ଜିଦ୍ କରି ଗୁମ୍ଫା ଦେଖିବା କଥା ମନାଇନେଲେ। ସର୍ଦ୍ଦାର ସର୍ତ୍ତ ରଖିଲେ ଯେ ସେ ତାଙ୍କ ଆଖିରେ ପଟି ବାନ୍ଧି ନେଇଯିବେ। କିନ୍ତୁ ବିଦ୍ୟାପତି ଚାଲାକି କଲେ। ସେ ରାସ୍ତାରେ ଲୁଚାଇ ସୋରିଷ ମଞ୍ଜି ପକାଇ ପକାଇଗଲେ। କିଛି ଦିନ ପରେ ଯେତେବେଳେ ବର୍ଷା ହେଲା, ସୋରିଷ ଗଛ ଉଠିଗଲା ଏବଂ ବିଦ୍ୟାପତିଙ୍କୁ ଗୁମ୍ଫାର ରାସ୍ତା ମିଳିଗଲା। ସେ ତୁରନ୍ତ ରାଜାଙ୍କୁ ଖବର ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ବିଶାଳ ସୈନ୍ୟବାହିନୀ ନେଇ ଅହଙ୍କାରର ସହ ଭଗବାନଙ୍କୁ ନେବା ପାଇଁ ପହଞ୍ଚିଲେ। କିନ୍ତୁ ସେ ସେଠାରେ ପହଞ୍ଚିବା ମାତ୍ରେ ନୀଳମାଧବଙ୍କ ମୂର୍ତ୍ତି ସବୁଦିନ ପାଇଁ ଅଦୃଶ୍ୟ ହୋଇଗଲା। ଭଗବାନ ନିଜ ଭକ୍ତ ବିଶ୍ୱାବସୁଙ୍କ ସହ ହୋଇଥିବା ବିଶ୍ୱାସଘାତକତା ଏବଂ ରାଜାଙ୍କ ଅହଙ୍କାର ଯୋଗୁଁ ଅସନ୍ତୁଷ୍ଟ ଥିଲେ। ରାଜା କାନ୍ଦି କାନ୍ଦି କ୍ଷମା ମାଗିଲେ ଏବଂ ଅନ୍ନଜଳ ତ୍ୟାଗ କଲେ। ସେତେବେଳେ ଶୂନ୍ୟବାଣୀ ହେଲା, ମୁଁ ଆଉ ସେହି ପଥର ରୂପରେ ମିଳିବି ନାହିଁ। ବର୍ତ୍ତମାନ ମୁଁ ସମୁଦ୍ର କୂଳରେ ଏକ କାଠଗଣ୍ଠି ଦାରୁ ରୂପରେ ଆସିବି। କିଛି ସମୟ ପରେ ପୁରୀ ସମୁଦ୍ର କୂଳରେ ଏକ ବିଶାଳ ଅଦ୍ଭୁତ କାଠଗଣ୍ଠି ଭାସି ଆସିଲା। ରାଜା ବୁଝିଗଲେ ଯେ ଏହା ହିଁ ଭଗବାନଙ୍କ ନୂତନ ରୂପ। ସେ ତୁରନ୍ତ ଆଦେଶ ଦେଲେ ଯେ ଏହି ପବିତ୍ର କାଠରୁ ଭଗବାନଙ୍କ ମୂର୍ତ୍ତି ନିର୍ମାଣ କରାଯାଉ। କିନ୍ତୁ ସମସ୍ୟା ଏହା ହେଲା ଯେ ତାହା କୌଣସି ସାଧାରଣ କାଠ ନଥିଲା। ଯେମିତି ରାଜ୍ୟର ବଡ଼ ବଡ଼ କାରିଗରମାନେ ସେଥିରେ ଟାଙ୍କି ହାତୁଡ଼ି ଚଳାଉଥିଲେ, ସେମାନଙ୍କର ଯନ୍ତ୍ରପାତି ଭାଙ୍ଗି ଚୁରମାର ହୋଇଯାଉଥିଲା। ସେହି ଦିବ୍ୟ କାଠରେ ଟିକିଏ ବି ଆଞ୍ଚ ପଡ଼ୁନଥିଲା। ତେବେ ସ୍ୱୟଂ ଭଗବାନ ବିଶ୍ୱକର୍ମା ଏକ ବୃଦ୍ଧ କାରିଗର ରୂପରେ ଆସିଲେ। ସେ କହିଲେ, ମୁଁ ଏଥିରୁ ମୂର୍ତ୍ତି ଗଢ଼ିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି ଯେ 21 ଦିନ ପର୍ଯ୍ୟନ୍ତ ଘର ବନ୍ଦ ରହିବ। ଯଦି ମଝିରେ କବାଟ ଖୋଲାଯାଏ, ତେବେ ମୁଁ କାମ ଛାଡ଼ି ଚାଲିଯିବି। ରାଜା ରାଜି ହୋଇଗଲେ। 15 ଦିନ ପର୍ଯ୍ୟନ୍ତ ଭିତରୁ ଟାଙ୍କି ଚାଲିବାର ଶବ୍ଦ ଆସୁଥିଲା, କିନ୍ତୁ ତାପରେ ସବୁକିଛି ଏକଦମ ଶାନ୍ତ ହୋଇଗଲା। ରାଣୀ ଗୁଣ୍ଡିଚାଙ୍କୁ ଲାଗିଲା ଯେ ବୋଧହୁଏ ବୃଦ୍ଧ କାରିଗର ଜଣକ ଭିତରେ ମରିଯାଇଛନ୍ତି। ବ୍ୟସ୍ତ ବିବ୍ରତ ହୋଇ ସେ କବାଟ ଖୋଲିଦେଲେ। ଭିତରେ ଦେଖିଲେ ତ କାରିଗର ଗାୟବ ଥିଲେ ଏବଂ ସେଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଅଧାଗଢ଼ା ମୂର୍ତ୍ତି ରହିଥିଲା। ରାଜା ବହୁତ ଦୁଃଖୀ ହେଲେ। କିନ୍ତୁ ସେତିକିବେଳେ ଭଗବାନ ସଂକେତ ଦେଲେ ଯେ ସେ ଏହି ଅଧାଗଢ଼ା ରୂପରେ ରହି ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଚାହାନ୍ତି। ଏହା ହିଁ କାରଣ ଯେ ଆଜି ମଧ୍ୟ ଆମେ ମହାପ୍ରଭୁଙ୍କ ସେହି ଅଧାଗଢ଼ା କିନ୍ତୁ ସବୁଠାରୁ ପ୍ରିୟ ରୂପକୁ ପୂଜା କରୁ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।